ତେଣୁ ଯେହେତୁ ଗୋଟେ ଅଙ୍କ ଛିଣ୍ଡି ପାରୁନାହିଁ, ଉଭୟ ଗୋଷ୍ଠୀ ମାନେ କହିଦେଇଛନ୍ତି, ଯେଉଁମାନେ ଅନନ୍ତ ଜେନାଙ୍କ ବିରୋଧୀ, ସେମାନେ କହିଦେଇଛନ୍ତି ଦଳକୁ ଯେ ଆପଣ ଯାହାକୁ ଟିକେଟ୍ ଦିଅନ୍ତୁ, ଆମର କିଛି ଅଫସୋସ ନାହିଁ, ଦୁଃଖ ନାହିଁ, ଆମେ ଦଳ ପାଇଁ କାମ କରିବୁ, କିନ୍ତୁ ଆପଣ ମଧ୍ୟ ବିଧାୟକ ଅନନ୍ତ ଜେନାଙ୍କୁ ଟିକେଟ୍ ଦିଅନ୍ତୁ ନାହିଁ। ତେଣୁ ଦଳ ଅକଳରେ ପଡ଼ିଯାଇଛି ଯେ ଯଦି ଅନନ୍ତ ଜେନାଙ୍କୁ ଟିକେଟ୍ ଦିଆଯାଏ, ଏମାନେ କହୁଛନ୍ତି ଆମେ ଏମ୍ପି ଭୋଟ ଦେବୁ। ଆପଣ ଦେଖିବେ, ବିରଞ୍ଚି ମହାସୁପକାର କହିଲେ ଯେ ମୁଁ ସ୍ୱାଧୀନ ଲଢ଼ିବି, କିନ୍ତୁ ମୋ ଭୋଟ, ଏମ୍ପି ଭୋଟଟା ବିଜୁ ଜନତା ଦଳକୁ ଯିବ। କାଳେ ମଧ୍ୟରେ ସେଭଳି ଗୋଟେ ସ୍ଥିତି ସୃଷ୍ଟି ହେବ କି? ଯେହେତୁ ଅପରାଜିତା ଷଡ଼ଙ୍ଗୀକୁ ହରାଇବା ପାଇଁ ବିଜୁ ଜନତା ଦଳ ଚକ୍ରବ୍ୟୁହ ରଚିଛି, ତେଣୁ ସେ ମଧ୍ୟକୁ ହଠାତ୍ ଡିକ୍ଲେୟାର କରି ରିସ୍କ ନେବାକୁ ଚାହୁଁନାହିଁ। ଏବଂ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଭାରତୀୟ ଜନତା ପାର୍ଟି କାହାକୁ ଦେବ, ସେଠି ଦେଖନ୍ତୁ ଅରିନ୍ଦମ ରାୟ, ଓଲିଉଡ଼ ଷ୍ଟାର, ସିଏ ବି ଆଶାୟୀ ରହିଛନ୍ତି, ଶ୍ରୀତମ ଦାସ ବି ଆଶାୟୀ ରହିଛନ୍ତି ଏବଂ ନିକଟରେ ଅନୁଭବ ମହାନ୍ତି ବି ଦଳ ଛାଡ଼ିଛନ୍ତି, ସିଏ ବି ଆଶାୟୀ ରହିଛନ୍ତି। ସେପଟେ ସମୀର ଦେଙ୍କ ଭଳି ଗୋଟେ ହେଭିୱେଟ୍ ନେତା ଅଛନ୍ତି। ତେଣୁ ପୁଣି ପୂର୍ଣ୍ଣ ମହାପାତ୍ରଙ୍କୁ ମଧ୍ୟ ଏମ୍ପି ପ୍ରାର୍ଥୀ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା ଯେତେବେଳେ ମନମୋହନ ସାମଲ ତାଙ୍କୁ ଆଣିଥିଲେ, ଚର୍ଚ୍ଚା ଆପଣ ଶୁଣିଥିବେ। ତେଣୁ ପୂର୍ଣ୍ଣ ମହାପାତ୍ରଙ୍କର ମଧ୍ୟ କଟକ ବାରବାଟୀରେ ଗୋଟେ ଲୋକପ୍ରିୟତା ରହିଛି। ତେଣୁ ବହୁତ ନେତା ହେଇଥିବାରୁ ଦଳ ଭାବିଚିନ୍ତିକି ନିଷ୍ପତ୍ତି ନେବ, ସେଥିପାଇଁ ବିଳମ୍ବିତ ହେଉଛି। ଏବଂ କଂଗ୍ରେସ ମଧ୍ୟ ଭାବୁଛି ନେକ୍ସଟ ଫେଜ୍ରେ ମଧ୍ୟ ମୁକିମଙ୍କ ନାଁ କିମ୍ବା ମୁକିମଙ୍କ ଝିଅ ଯଦି ଠିଆ ହେବାକୁ ଲଢ଼ିବେ ଚାହିଁବେ, ତାହେଲେ ମଧ୍ୟ ଦଳ ତାଙ୍କୁ ଟିକେଟ୍ ଦେବାରେ କିଛି ଅସୁବିଧା ନାହିଁ।
ଏତେ ସବୁ ଭିତରେ ବି କିନ୍ତୁ ଗୋଟେ କଥା ହେଉଛି କି ଭୁବନେଶ୍ୱରର ଯେଉଁ କହିବା, ଭୁବନେଶ୍ୱରର ସବୁ ଟିକେଟ୍ ଦିଆଗଲା, କିନ୍ତୁ ମଧ୍ୟ ଯେଉଁ ସେଣ୍ଟ୍ରାଲ ଟିକେଟ୍ ରହିଲା, ଭୁବନେଶ୍ୱର ସେଣ୍ଟ୍ରାଲ, ସେ ଟିକେଟକୁ ବର୍ତ୍ତମାନ ସୁଦ୍ଧା ବି ଚାପି ଦିଆହେଇଛି। ସେଇ ଟିକେଟଟିକୁ ବର୍ତ୍ତମାନ ସୁଦ୍ଧା କନଫର୍ମ କରାଯାଉ ନାହିଁ। ମାନେ ଉତ୍ତର ଦିଆହେଉଛି, ମଧ୍ୟମ ଦିଆହେଉଛି, ଜୟଦେବ ଆସୁଛି, କିନ୍ତୁ ସେଣ୍ଟ୍ରାଲ, ଭୁବନେଶ୍ୱର ସେଣ୍ଟର କାହିଁକି ଆସୁନି?
ଦେଖନ୍ତୁ, ମଧ୍ୟରେ ସବୁବେଳେ ଟିକେ କଡ଼ା ଟକ୍କର ହୁଏ। ଆପଣ ଦେଖୁଥିବେ ବର୍ତ୍ତମାନ ଅନନ୍ତ ନାରାୟଣ ଜେନା ଭର୍ସେସ୍ ଅମରେଶ ଜେନା, ଏବେ ରୁଦ୍ର ସାମନ୍ତରାୟ, ଦୁର୍ଗା ସାମନ୍ତରାୟ, ଏଭଳି ଭାବରେ ଅନେକ ନେତା ମୁଣ୍ଡ ଟେକିଛନ୍ତି। ଏବଂ ଶ୍ରୀମୟ ମିଶ୍ର ମଧ୍ୟ ଯେହେତୁ ତାଙ୍କୁ ଏମ୍ପି ଟିକେଟରୁ ବଞ୍ଚିତ କରାହେଇଛି, ସିଏ ମଧ୍ୟ କେଉଁଠି ନା କେଉଁଠି ଆଶା ରଖିଛନ୍ତି ଯେ ଭୁବନେଶ୍ୱର ମଧ୍ୟ ଟିକେଟ ଆମକୁ ମିଳୁ ବୋଲି। ତେଣୁ ଯେହେତୁ ଗୋଟେ ଅଙ୍କ ଛିଣ୍ଡି ପାରୁନାହିଁ, ଉଭୟ ଗୋଷ୍ଠୀ ମାନେ କହିଦେଇଛନ୍ତି, ଯେଉଁମାନେ ଅନନ୍ତ ଜେନାଙ୍କ ବିରୋଧୀ, ସେମାନେ କହିଦେଇଛନ୍ତି ଦଳକୁ ଯେ ଆପଣ ଯାହାକୁ ଟିକେଟ୍ ଦିଅନ୍ତୁ, ଆମର କିଛି ଅଫସୋସ ନାହିଁ, ଦୁଃଖ ନାହିଁ, ଆମେ ଦଳ ପାଇଁ କାମ କରିବୁ, କିନ୍ତୁ ଆପଣ ମଧ୍ୟ ବିଧାୟକ ଅନନ୍ତ ଜେନାଙ୍କୁ ଟିକେଟ୍ ଦିଅନ୍ତୁ ନାହିଁ। ତେଣୁ ଦଳ ଅକଳରେ ପଡ଼ିଯାଇଛି ଯେ ଯଦି ଅନନ୍ତ ଜେନାଙ୍କୁ ଟିକେଟ୍ ଦିଆଯାଏ, ଏମାନେ କହୁଛନ୍ତି ଆମେ ଏମ୍ପି ଭୋଟ ଦେବୁ। ଆପଣ ଦେଖିବେ, ବିରଞ୍ଚି ମହାସୁପକାର କହିଲେ ଯେ ମୁଁ ସ୍ୱାଧୀନ ଲଢ଼ିବି, କିନ୍ତୁ ମୋ ଭୋଟ, ଏମ୍ପି ଭୋଟଟା ବିଜୁ ଜନତା ଦଳକୁ ଯିବ। କାଳେ ମଧ୍ୟରେ ସେଭଳି ଗୋଟେ ସ୍ଥିତି ସୃଷ୍ଟି ହେବ କି? ଯେହେତୁ ଅପରାଜିତା ଷଡ଼ଙ୍ଗୀକୁ ହରାଇବା ପାଇଁ ବିଜୁ ଜନତା ଦଳ ଚକ୍ରବ୍ୟୁହ ରଚିଛି, ତେଣୁ ସେ ମଧ୍ୟକୁ ହଠାତ୍ ଡିକ୍ଲେୟାର କରି ରିସ୍କ ନେବାକୁ ଚାହୁଁନାହିଁ। ଏମିତି ମଧ୍ୟ ଚର୍ଚ୍ଚା ହେଉଛି ଯେ ମଧ୍ୟର ବିଧାୟକକୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଆଡ଼ଜଷ୍ଟ କରାଯିବ, କାହିଁକିନା ଅନନ୍ତ ଜେନାଙ୍କର ଘର ହେଉଛି ମୁକୁନ୍ଦ ପ୍ରସାଦ। ଏମିତି ତମାମ ଅଙ୍କ ଚାଲିଛି। ନିଶ୍ଚିତ ଭାବରେ ମଧ୍ୟ ବହୁତ ଥର ମିଟିଂ ବସିଲାଣି, କିନ୍ତୁ ଏଯାଏଁ ତୁଟି ପାରିନାହିଁ।
ସେଇଭଳି ଯଦି ଭୁବନେଶ୍ୱର ମଧ୍ୟ କଥା କହିବା, ତାହେଲେ କଟକର ବାରବାଟୀ ବି ସେଇଭଳି ଅବସ୍ଥାରେ ଥିଲା। କିନ୍ତୁ ଜଷ୍ଟ ଆ ଭିତରେ କଟକ ବାରବାଟୀ ପାଇଁ ଟିକେଟ୍ ତାଲିକା ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରକାଶ ପାଇଛି। ବିଜୁ ଜନତା ଦଳ ବର୍ତ୍ତମାନ ଯାଏଁ କୌଣସି ତାଲିକା ପ୍ରକାଶ କରିନି କି କଂଗ୍ରେସ ମଧ୍ୟ ପ୍ରକାଶ କରୁନି ଯେ ମହମ୍ମଦ ମୁକିମ ଲଢ଼ିବେ କି ନାହିଁ। ତେଣୁକରି ଏଠି ମହମ୍ମଦ ମୁକିମକୁ ଡରିକି ଆକ୍ଚୁଆଲି କେହି ପ୍ରକାଶ କରୁନଥିଲେ ନା ଆଉ କିଛି ଥିଲା ଯେଉଁଥିପାଇଁ କି ବାରବାଟୀ ବିଧାୟକ କିଏ ହେବେ ସେଇ ତାଲିକା କାହିଁ ପ୍ରକାଶ ପାଉନଥିଲା?
ନା, ବାରବାଟୀ କଟକର ବର୍ତ୍ତମାନ ତାଲିକା ତ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି। ଏବଂ ଆଉ ଗୋଟିଏ ରହିଲା ଯେ ଭାରତୀୟ ଜନତା ପାର୍ଟି କଂଗ୍ରେସ କାହାକୁ ଘୋଷଣା କରିବ। କୁହାଯାଉଛି ଯେ ମହମ୍ମଦ ମୁକିମ ନିଜେ ଲଢ଼ିବେ ନା ନିଜ ଝିଅକୁ ଆଗକୁ ଛାଡ଼ିବେ। ଯଦି ମହମ୍ମଦ ମୁକିମ ଯାହା ବି ଚାହିଁବେ, କଂଗ୍ରେସରୁ ତାଙ୍କ ଯେହେତୁ ଆଉ କେହି ନେତା ନାହାନ୍ତି, ତେଣୁ ସେ କଂଗ୍ରେସରୁ ଟିକେଟ୍ ନେଇକି ଲଢ଼ିବାଟା ନିଶ୍ଚିତ। ଏବଂ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଭାରତୀୟ ଜନତା ପାର୍ଟି କାହାକୁ ଦେବ, ସେଠି ଦେଖନ୍ତୁ ଅରିନ୍ଦମ ରାୟ, ଓଲିଉଡ଼ ଷ୍ଟାର, ସିଏ ବି ଆଶାୟୀ ରହିଛନ୍ତି, ଶ୍ରୀତମ ଦାସ ବି ଆଶାୟୀ ରହିଛନ୍ତି ଏବଂ ନିକଟରେ ଅନୁଭବ ମହାନ୍ତି ବି ଦଳ ଛାଡ଼ିଛନ୍ତି, ସିଏ ବି ଆଶାୟୀ ରହିଛନ୍ତି। ସେପଟେ ସମୀର ଦେଙ୍କ ଭଳି ଗୋଟେ ହେଭିୱେଟ୍ ନେତା ଅଛନ୍ତି। ତେଣୁ ପୁଣି ପୂର୍ଣ୍ଣ ମହାପାତ୍ରଙ୍କୁ ମଧ୍ୟ ଏମ୍ପି ପ୍ରାର୍ଥୀ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା ଯେତେବେଳେ ମନମୋହନ ସାମଲ ତାଙ୍କୁ ଆଣିଥିଲେ, ଚର୍ଚ୍ଚା ଆପଣ ଶୁଣିଥିବେ। ତେଣୁ ପୂର୍ଣ୍ଣ ମହାପାତ୍ରଙ୍କର ମଧ୍ୟ କଟକ ବାରବାଟୀରେ ଗୋଟେ ଲୋକପ୍ରିୟତା ରହିଛି। ତେଣୁ ବହୁତ ନେତା ହେଇଥିବାରୁ ଦଳ ଭାବିଚିନ୍ତିକି ନିଷ୍ପତ୍ତି ନେବ, ସେଥିପାଇଁ ବିଳମ୍ବିତ ହେଉଛି। ଏବଂ କଂଗ୍ରେସ ମଧ୍ୟ ଭାବୁଛି ନେକ୍ସଟ ଫେଜ୍ରେ ମଧ୍ୟ ମୁକିମଙ୍କ ନାଁ କିମ୍ବା ମୁକିମଙ୍କ ଝିଅ ଯଦି ଠିଆ ହେବାକୁ ଲଢ଼ିବେ ଚାହିଁବେ, ତାହେଲେ ମଧ୍ୟ ଦଳ ତାଙ୍କୁ ଟିକେଟ୍ ଦେବାରେ କିଛି ଅସୁବିଧା ନାହିଁ।
ତାହେଲେ ବର୍ତ୍ତମାନ ସମୟରେ କିନ୍ତୁ ବିଜେପିର ଯେଉଁଭଳି ଭାବରେ ଯେଉଁ ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ ହେଉ କିମ୍ବା ବାହାରର ବି ଯେଉଁ ଗଣ୍ଡଗୋଳ ଦେଖାଯାଉଛି, ଏ ଗଣ୍ଡଗୋଳ ଏବେ ବର୍ତ୍ତମାନ ଏତିକି ରହିବ ନା ନାଇଁ ଆଗକୁ ଆହୁରି ମଧ୍ୟ ବୃଦ୍ଧି ପାଇବ?
ଦେଖନ୍ତୁ, ଖରା ତାତି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବଢ଼ୁଛି, ତାପମାତ୍ରା ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି। ଏ 24 ନିର୍ବାଚନରେ ମଧ୍ୟ ଦଳ ଡିଆଁ, ଗୋଷ୍ଠୀ କେନ୍ଦଳ ଏକ ରେକର୍ଡ ସ୍ତରରେ ଛୁଇଁବେ। ଆପଣ ଆଜି ମନେକର କିଏ ବିଜେଡ଼ି ଛାଡ଼ିକି ବିଜେପିକି ଆସିଛି, ଆପଣ ଦେଖିବେ ସେ କାଲି ପୁଣି କଂଗ୍ରେସକୁ ପଳେଇବ ଟିକେଟ୍ ନ ମିଳିଲେ। ଏମିତି ଗୋଟେ ବର୍ତ୍ତମାନ ଯାତ୍ରା ଚାଲିବ ଏପ୍ରିଲ ଶେଷ ସପ୍ତାହ ପର୍ଯ୍ୟନ୍ତ।